ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କଳାକାଦଠାରେ ଥିବା ଏସ୍ଏସ୍ଆଇଟି ପଲିଟେକ୍ନିକ୍ କଲେଜରେ ଦେଖିବାକୁ ମିଳିଛି ଉତ୍ତେଜନାଜନକ ପରିସ୍ଥିତି। ଗ୍ରାମବାସୀ ଓ ଅଭିଭାବକ ମିଶି କଲେଜରେ ପକାଇ ଦେଇଛନ୍ତି ତାଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହସ୍ତକ୍ଷେପ କରି ଅଭିଭାବକ ଓ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ଏଥିପାଇଁ ପୋଲିସକୁ ମଧ୍ୟ 4 ଘଣ୍ଟା ଧରି ନାକେଦମ ହେବାକୁ ପଡ଼ିଥିଲା। ସୂଚନା ଅନୁସାରେ, ଏହି ପଲିଟେକ୍ନିକରେ ପଢ଼ୁଥିବା ରୁକ୍ମିଣୀ କିସ୍କୁ ନାମକ ଜଣେ ଆଦିବାସୀ ଛାତ୍ରୀ ଗତ କିଛି ଦିନ ତଳେ ଜଗତସିଂହପୁରରେ ସିଟି ଟ୍ରେନିଂ ନିମନ୍ତେ ମନୋନୀତ ହୋଇଥିଲେ।
ସିଟି ଟ୍ରେନିଂ ପାଇଁ ଆଡ଼ମିସନ୍ କରିବି ତ ସିଟି ଚାକିରି।
ଆଚ୍ଛା, କ'ଣ କହିଲେ?
ମୁଁ ଗତକାଲି ଆପ୍ଲିକେସନ୍ ଯେତେବେଳେ ଦେଲି, କହିଲେ ଆମେ ସାର୍ଙ୍କୁ ପଚାରି ବୁଝିକି କହିବୁ ଆପଣଙ୍କୁ। ଦେଖି ମୁଁ ଫାଷ୍ଟ ଚାହିଁଲି କି ସେ ପ୍ରୁଫ୍ ଦିଅ ମୋତେ। ଦେଖି ପ୍ରୁଫ୍ ଦେଲା ବେଳକୁ ସେ କହିଲେ, ହଉ ଠିକ୍ ଅଛି, ତୁମେ 3ଟା ବେଳକୁ ଆସିକି ନେବ ସାର୍ଟିଫିକେଟ୍। ଆଉ 3ଟା ବେଳକୁ ଦେଖି ମୁଁ ଆସିନଥିଲି। ଚାର୍ଜରେ ଥିଲେ ସାର୍ କୁନାଲ ସାର୍। ସେ କହିଲେ କି ସାର୍ ସୁଶୀଲ ସାର୍ ଫୋନ୍ କରିଛନ୍ତି, ସେ କହିଲେ ଆଉ ତୁମେ 26,600 ଟଙ୍କା ଆଣିକି ଦିଅ, ଦେଇକି ସାର୍ଟିଫିକେଟ୍ ନେଇଯିବ। ମୁଁ ତ ସେ କଥା ଜାଣିନି କ'ଣ ପଇସା ବାକି ଅଛି। ଦେଖି ସେ ବିଷୟରେ କହିଲା ବେଳକୁ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ମୁଁ ସୁଶୀଲ ସାର୍ଙ୍କ ସହିତ କଥା ହେବି। ଦେଖି ସୁଶୀଲ ସାର୍, କୁନାଲ ସାର୍ କହିଲେ ତୁମେ 26,600 ଟଙ୍କା ଆଣିକି ଦିଅ, ସୁଶୀଲ ସାର୍ କହିଛନ୍ତି। ମୁଁ ଆଡ଼ମିସନ୍ ହେଇପାରିବିନି ସେଠି ଜଗତସିଂହପୁର।
ଫଳରେ ତାଙ୍କୁ 12 ତାରିଖ ସୁଦ୍ଧା ଟିସି ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଏଣୁ ସେ ଏସ୍ଏସ୍ଆଇଟିରେ ଟିସି ପାଇଁ ଆବେଦନ କରିଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ବକେୟା ନଦେଲେ ଟିସି ମିଳିପାରିବ ନାହିଁ ବୋଲି ରୋକଠୋକ୍ କହିଦେଇଥିଲେ। ଏହାପରେ ଛାତ୍ରୀ ଜଣକ ହତାଶ ହୋଇ ନିଜ ପରିବାରର ଲୋକଙ୍କୁ ଜଣାଇଥିଲେ। ଏହି ଖବର ଗ୍ରାମରେ ପ୍ରଚାରିତ ହୋଇଥିଲା। ଏସ୍ଏସ୍ଆଇଟି କଲେଜ ତରଫରୁ ଆଡ଼ମିସନ୍ ସମୟରେ ଆଦିବାସୀ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରାଯିବାର ପ୍ରତିଶ୍ରୁତି ଦେଇ କଲେଜ କର୍ତ୍ତୃପକ୍ଷ ଆଡ଼ମିସନ୍ କରନ୍ତି। ତେବେ ହଠାତ୍ ତାଙ୍କ ପ୍ରତିଶ୍ରୁତିରୁ ଓହରି ଯିବାରୁ ଗ୍ରାମବାସୀ ସହଜରେ ଗ୍ରହଣ କରିପାରିନଥିଲେ। ତେଣୁ ବାଧ୍ୟ ହୋଇ ପକାଇଥିଲେ ତାଲା। ତେବେ କଲେଜ କର୍ତ୍ତୃପକ୍ଷ ଓ ଅଭିଭାବକ ମଧ୍ୟରେ ଆଲୋଚନା ହୋଇ 11 ତାରିଖ ପୂର୍ବାହ୍ନ 11 ଘଣ୍ଟା ସୁଦ୍ଧା ଟିସି ଦେବାକୁ କଲେଜ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲିଥିଲା। ଏସ୍ଏସ୍ଆଇଟିରେ ବାରମ୍ବାର ଏହିପରି ଘଟୁଥିବାରୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।